ନିରାଟ ସତ୍ୟ ଏହା ଯେ ମନୁଷ୍ୟ ତିନିଟି ବିଷୟ ଦ୍ୱାରା ଗଠିତ ବା ମନୁଷ୍ୟ ତିନିଟି ବିଷୟରେ ସେ ନିର୍ମିତ ହୋଇଛି ବା ସୃଷ୍ଟି ହୋଇଅଛି। ଆଉ ସେଇ ତିନୋଟି ବିଷୟ ହେଉଛି, ପ୍ରଥମ ବିଷୟ ଶରୀର ଦ୍ୱାରା। ହଁ, ଯେଉଁ ମନୁଷ୍ୟ କି ଏଇ ଶରୀରର ସୌନ୍ଦର୍ଯ୍ୟ ପାଇଁ ସେ କେତେ ଯେ କ'ଣ କରୁଛି, ଶରୀରର ସୁଖ ବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେ ସବୁବେଳେ ଚିନ୍ତିତ। ହଁ ପ୍ରିୟମାନେ, ମନୁଷ୍ୟର ଶରୀର ନିମନ୍ତେ ଯେତେ ଆବଶ୍ୟକତା ରହିଛି, ସୌନ୍ଦର୍ଯ୍ୟର ହେଉ କିମ୍ବା ସୁସ୍ଥତାର ହେଉ, ମନୁଷ୍ୟ ସବୁବେଳେ ତା'ର ଶରୀର ନିମନ୍ତେ ସେ ଚିନ୍ତିତ ଆଉ ଶରୀର ନିମନ୍ତେ ସେ ଯତ୍ନଶୀଳ ଅଟେ। ଦ୍ୱିତୀୟ ବିଷୟ ମୁଁ କହିବି, ମନୁଷ୍ୟ ତା'ର ପ୍ରାଣ ନିମନ୍ତେ ସେ ସବୁବେଳେ ଚାହେଁ ନିଜର ପ୍ରାଣକୁ ବଞ୍ଚାଇବା ପାଇଁ, ନିଜର ପ୍ରାଣ ଯେପରି ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ବାସ କରିବ, ନିଜର ପ୍ରାଣ ଯେପରି ସବୁବେଳେ ଆଉ ଉତ୍ତମ ସହିତ ରହିବ, ସେଥିପାଇଁ ନିଜର ପ୍ରାଣ ନିମନ୍ତେ ସେ ଚିନ୍ତିତ। ମୁଁ ବହୁତ ଦିନ ବଞ୍ଚିବି ଯେପରି, ସେଥିପାଇଁ ସେ ନିଜର ପ୍ରାଣ ନିମନ୍ତେ ବହୁତ ଚିନ୍ତିତ। ଆଉ ମନୁଷ୍ୟ ଶରୀର ଆଉ ପ୍ରାଣ ଏ ଦୁଇଟା ବିଷୟ ସହ ଆଉ ଗୋଟିଏ ବିଷୟ, ଯାହାକି ଆତ୍ମା। ସମସ୍ତ ମନୁଷ୍ୟ ଠାରେ ଆତ୍ମା ରହିଛି ଆଉ ପ୍ରତ୍ୟେକ ଆତ୍ମା ନିମନ୍ତେ ସେ ମନୁଷ୍ୟ ଚିନ୍ତିତ ହେବା ଆବଶ୍ୟକ। କିନ୍ତୁ ମନୁଷ୍ୟ ଏ ଦୁଇଟି ପ୍ରତି ସେ ବହୁତ ଧ୍ୟାନ ଦେଉଅଛି। ଶରୀର ଏବଂ ପ୍ରାଣ ଏ ଦୁଇଟା ବିଷୟ ପ୍ରତି ହିଁ ମନୁଷ୍ୟ ସବୁବେଳେ ଚିନ୍ତିତ ଆଉ ସବୁବେଳେ ସେ ଯତ୍ନଶୀଳ। କିନ୍ତୁ ଆତ୍ମା ପ୍ରତି ସେ କେବେ ବି ଚିନ୍ତା କରୁନାହିଁ, କେବେ ବି ସେ ଆତ୍ମା ବିଷୟରେ ଭାବିପାରୁନାହିଁ। ହଁ ପ୍ରିୟମାନେ, ମନୁଷ୍ୟ ଜୀବନ ଏହି ତିନୋଟି ବିଷୟ, ଶରୀର, ପ୍ରାଣ, ଆତ୍ମା, ଏଇ ତିନୋଟି ସୁରକ୍ଷା ଯେପରି ରହିପାରିବ, ସେଥିପାଇଁ ଆମେ ଏ ଶରୀର ଆଉ ପ୍ରାଣ ଠାରୁ ଅଧିକ ପରିମାଣରେ ଆମେ ଆତ୍ମାର ସୁରକ୍ଷା ନିମନ୍ତେ ଆମେ ଯତ୍ନଶୀଳ ହେବା ଆବଶ୍ୟକ ରହିଛି। ଆଉ ଆତ୍ମା ମୃତ୍ୟୁବରଣ କରେ ନାହିଁ, ଆତ୍ମା ମରେ ନାହିଁ, ଆତ୍ମା ସବୁବେଳେ ରହେ। ଆଉ ସେଇ ଆତ୍ମା ଦୁଇଟା ଜାଗା ଭିତରୁ ଗୋଟିଏ ଜାଗାକୁ ଯିବ। ଆଉ ଯଦି ସେ ଆତ୍ମାର ସୁରକ୍ଷା ହୋଇଥାଏ, ତାହେଲେ ସେ ସ୍ୱର୍ଗକୁ ଯିବ। ଆଉ ଯଦି ସେ ଆତ୍ମା ଉଦ୍ଧାର ପ୍ରାପ୍ତ ହୋଇନଥିବ, ପାପ ମନ୍ଦତାରେ ହିଁ ରହିଥିବ, ତାହେଲେ ଶରୀର ଆଉ ପ୍ରାଣ ପରେ ସେ ଆତ୍ମା ଅନନ୍ତ ନର୍କଗାମୀ ହୋଇଥାଏ। ପ୍ରିୟମାନେ, ଏଇ ସତ୍ୟତା, ଏଇ ନିରାଟ ସତ୍ୟତା ସମସ୍ତ ମାନବ ଜାତିକୁ ବୁଝିବାର ଅଛି। ପ୍ରତ୍ୟେକ ମନୁଷ୍ୟ ଜାଣିବାର ଅଛି ଯେ ମୁଁ ଏହି ତିନୋଟି ବିଷୟ ଦ୍ୱାରା ନିର୍ମିତ ହୋଇଅଛି ଆଉ ମୋତେ ଯେ ନିର୍ମାଣ କରିଅଛନ୍ତି ସେ ସତ୍ୟ ପରମେଶ୍ୱର, ମୋତେ ପ୍ରେମ କରୁଥିବା ପରମେଶ୍ୱର, ଆଉ ସେଇ ପରମେଶ୍ୱର ମୋତେ ସୃଷ୍ଟି କରିଅଛନ୍ତି। ଆଉ ସେଇ ପରମେଶ୍ୱର ଚାହୁଁଛନ୍ତି ସେ ଯେଉଁ ସ୍ଥାନରେ ଥିବେ ସେଇ ସ୍ଥାନରେ ହିଁ ମୋତେ ନେବା ପାଇଁ। ତେଣୁକରି ପ୍ରିୟମାନେ, ସ୍ୱର୍ଗ ଏକ ପବିତ୍ର ଜାଗା। ଯଦି ଆପଣଙ୍କର ଆତ୍ମା ଯଦି ଉଦ୍ଧାର ପ୍ରାପ୍ତ ହୋଇନାହିଁ, ପାପରୁ କ୍ଷମା ପ୍ରାପ୍ତ ହୋଇନାହିଁ, ତାହେଲେ ଆପଣ ସ୍ୱର୍ଗ ସୁଖ ବା ସ୍ୱର୍ଗ ଲାଭ କରିପାରିବେ ନାହିଁ। ଏହି ଜଗତରେ ଥିବା ସମୟରେ, ମନ୍ଦତାରେ ଅଶାନ୍ତିରେ ରହୁଥିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ପ୍ରଭୁ, ସେ ଆହ୍ୱାନ କରୁଛନ୍ତି ସମସ୍ତ ମାନବ ଜାତିର ପାପୀମାନଙ୍କୁ, ମୋ ନିକଟକୁ ଆସ, ବିଶ୍ରାମ ଦେବି, ଶାନ୍ତି ଦେବି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟକୁ ଯେତେ ଜଣ ଆସିଅଛନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ପ୍ରଭୁ ବୋଲି, ସେମାନଙ୍କର ସମସ୍ତ ଜୀବନ ପରିବର୍ତ୍ତନ ହୋଇଅଛି, ସେମାନଙ୍କର ଆତ୍ମା ଉଦ୍ଧାର ପ୍ରାପ୍ତ ହୋଇଅଛି। ଆଉ ପ୍ରଭୁ ସେମାନଙ୍କୁ ଶାନ୍ତି ଦେଇ ଏ ମନ୍ଦ ଜଗତରେ ଭରସାର ଜୀବନ ସହିତ ଆଗକୁ କଢ଼ାଇ ନେଉଅଛନ୍ତି। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପାପ ସ୍ୱୀକାର କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର। ମୋର ପାପ ନିମନ୍ତେ ତୁମେ ଏ ଜଗତରେ 2000 ବର୍ଷ ପୂର୍ବେ ଆସିଥିଲ ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ କରି ନିଜକୁ ପ୍ରମାଣିତ କଲ ତୁମେ ପ୍ରଭୁ ବୋଲି। ଆଉ ତୁମେ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲ। ମୁଁ ବିଶ୍ୱାସ କରୁଛି ତୁମେ ମୋର ପରମେଶ୍ୱର। ମୋର ଜୀବନରେ ତୁମେ ଆସ ଆଉ ମୋ ଜୀବନକୁ ତୁମେ ପରିବର୍ତ୍ତନ କର। ଏତିକି କହି ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କୁ, ସେମାନଙ୍କର ଆତ୍ମାଙ୍କୁ ଉଦ୍ଧାର କରି ସବୁବେଳ ପାଇଁ ସେ ସ୍ୱର୍ଗର ଏକ ନାଗରିକ ବୋଲି ସେମାନଙ୍କୁ ଆଖ୍ୟା ଦେବେ। ଆଉ ପ୍ରଭୁଙ୍କର ସନ୍ତାନ ସନ୍ତତି ବୋଲି ସେମାନେ ପରିଚିତ ହେବେ। ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ସେମାନେ ସେମାନଙ୍କର ଶରୀର, ସେମାନଙ୍କର ପ୍ରାଣ ଆଉ ସେମାନଙ୍କର ଆତ୍ମା ସୁରକ୍ଷିତ ହୋଇ ପ୍ରଭୁଙ୍କର ଗୌରବ ନିମନ୍ତେ ସାକ୍ଷୀ ହେବ। ତେଣୁ ଏଇ ନିରାଟ ସତ୍ୟତା ସମସ୍ତଙ୍କ ନିମନ୍ତେ। ଧନ୍ୟବାଦ।